ଦୁଇଟି ଘର ନୁହେଁ, ପୁରା ଜିଲ୍ଲା ମାଟିରେ ଦବି ଚାଲିଛି। ବର୍ତ୍ତମାନ ସୁଦ୍ଧା ୪୫୦ଟି ଘର ଫାଟି ଆଁ କଲାଣି। ୧୩୧ ଜଣ ନିଜ ସ୍ଥାୟୀ ଘର ହରାଇଲେଣି। ଏପରି ଆତଙ୍କର ବାତାବରଣ ଏବେ ଉତ୍ତରାଖଣ୍ଡ ରାଜ୍ୟର ବାଗେଶ୍ୱର ଜିଲ୍ଲାରେ। ଯୋଶୀମଠ ଭଳି ବାଗେଶ୍ୱର ଜିଲ୍ଲାରେ ମାଟି ଧସିବାରେ ଲାଗିଛି। ମାଟି ଧସୁଥିବାରୁ ଏଠାରେ ଥିବା ନିର୍ମାଣ, ଗଛ, ପାହାଡ଼ ସବୁକିଛି ଭୂଗର୍ଭରେ ମିଶିଗଲାଣି। କୋଠା ଘରର କାନ୍ଥ ସବୁ ଫାଟି ଆଁ କରିଛି। ବାଗେଶ୍ୱର ଜିଲ୍ଲାର କୁମାଓଁରେ ଥିବା ଘର, ରାସ୍ତା, ବିଲ ବାଡି ସବୁ କିଛି ଫାଟି ଯାଉଛି। ଯେମିତି ଭୂମିକମ୍ପ ହୋଇ ରାସ୍ତାରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳେ, ଠିକ୍ ସେହିଭଳି। ଏବେ ବର୍ଷା ଲାଗି ରହିବା ସହ ଖଚି ଖନନ କାମ ଜାରି ରହିଥିବାରୁ ସ୍ଥିତି ଆହୁରି ବିଗିଡ଼ିବାରେ ଲାଗିଛି। ଉତ୍ତରାଖଣ୍ଡ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ସୂଚନା ଅନୁଯାୟୀ ଏପରି 11ଟି ଗାଁକୁ ଚିହ୍ନଟ କରାଯାଇଛି, ଯାହାର ଜମି ଫାଟିଯିବା କିମ୍ବା ଦବିବାରେ ଲାଗିଛି। କୁଆଡ଼ି ଓ ସେରି ଗ୍ରାମର ପ୍ରାୟ 100ରୁ ଅଧିକ ପରିବାର ଏହାଦ୍ୱାରା ପ୍ରଭାବିତ। ଏହି ଜିଲ୍ଲାରେ ଥିବା ଖଣି ଅଞ୍ଚଳ ପାର୍ଶ୍ୱବର୍ତ୍ତୀ ଗ୍ରାମ ପାପନ ଓ କଣ୍ଡିଲ କନାଲ ଅବସ୍ଥା ଆହୁରି ଖରାପ। ସେଭଳି କାନ୍ଦା, ରିମା ଗ୍ରାମର ଉପତ୍ୟକାରେ ବି ସମାନ ଦୃଶ୍ୟ। କେବଳ କଣ୍ଡେଲ କନାଲ ଗାଁର 70 ପରିବାର ପ୍ରଭାବିତ ହେଉଥିବା ଦେଖିବାକୁ ମିଳିଛି। ଘର, ଜମି ଫାଟୁଥିବାରୁ ଲୋକେ ଆତଙ୍କିତ ହୋଇ ଗାଁ ଛାଡ଼ି ପଳାଉଛନ୍ତି। ମାଟି, ଘରଦ୍ୱାର ଏପରି ଫାଟୁଥିବା ପାଇଁ ସ୍ଥାନୀୟ ଲୋକେ ପ୍ରକୃତିକୁ ଯେତିକି ଦାୟୀ କରୁନାହାନ୍ତି, ତାଠାରୁ ଅଧିକ ଖଚି ଖନନକୁ ଦାୟୀ କରିଛନ୍ତି। ମନଇଚ୍ଛା ଖଣି ଖନନ ଯୋଗୁଁ ଭୂସ୍ତରରେ ଅସ୍ଥିରତା ଦେଖାଦେଉଛି। ଫଳରେ ଖଣି ପାଖରେ ଥିବା ମାଟି ଧସି ଯାଉଛି। ଖଣି ଖନନ ପରେ କମ୍ପାନୀ ଏହାକୁ ବାଲି ଦ୍ୱାରା ଭରୁ ନଥିବାରୁ ଏପରି ଅଘଟଣ ବୃଦ୍ଧି ପାଉଛି। ସ୍ଥିତି ଏଭଳି ହେଉଛି ଯେ ଗାଁ ଲୋକେ ରାତିରେ ନିଜ ଘରେ ଶୋଇପାରୁନାହାନ୍ତି। ସ୍ଥାନୀୟ ଗ୍ରାମବାସୀ କହିଛନ୍ତି, ଏପରି ବେଆଇନ ଖଣି ଖନନ ସମ୍ପର୍କରେ ସ୍ଥାନୀୟ ତହସିଲଦାର, ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ବି କୌଣସି ଫଳ ମିଳୁନାହିଁ। ଖଣି କମ୍ପାନୀ ସହ ଅସାଧୁ ମେଣ୍ଟ କରି ପ୍ରକୃତିର ସନ୍ତୁଳନ ଖରାପ କରି ଦିଆଯାଉଛି। ଗତବର୍ଷ ଯୋଶୀମଠରେ ବି ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ପାହାଡ଼ ଓ ମାଟି ଧସି ଏକାଧିକ ଧର୍ମାନୁଷ୍ଠାନ ଓ ବାସଗୃହ ମାଟିରେ ଦବି ଯାଇଥିଲା। ସେତେବେଳେ ଏହା ଜାତୀୟ ସ୍ତରରେ ଓ ପରିବେଶବିତ୍ଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଥିଲା। ଖଣି ଖନନ ବନ୍ଦ କରି ଉତ୍ତରାଖଣ୍ଡରୁ ପ୍ରାକୃତିକ ପରିବେଶ ବଞ୍ଚାଇବାକୁ ସମସ୍ତେ ଦାବି କରିଥିଲେ। ହେଲେ ଦେଖିବାକୁ ମିଳୁଛି, ଏହା ଉପରେ କେହି ଯେମିତି ଗୁରୁତ୍ୱ ଦେଉନାହାନ୍ତି। ଓଲଟି ଯୋଶୀମଠ ପରେ ବାଗେଶ୍ୱର ଜିଲ୍ଲାରେ ଏପରି ଘଟଣା ଏବର୍ଷର ସବୁଠୁ ବଡ଼ ଶିରୋନାମା ପାଲଟିଛି। ରିପୋର୍ଟ।